ଜୟ ବିଜୟ ଦ୍ୱାର ନିକଟରେ ସମସ୍ତ ପାଳିଆ ସେବକମାନେ ଅତ୍ୟନ୍ତ ନିଷ୍ଠାର ସହିତ ମୌନାବଲମ୍ବନ କରି କେହି କଥା କୁହନ୍ତି ନାହିଁ। ସେଠାରେ ଛେପ ପଡ଼ିଯିବ, କାଳେ ଅଶୌଚ ହେଇଯିବ। ଅତ୍ୟନ୍ତ ନିଷ୍ଠାର ସହିତ ସମସ୍ତ ସେବକଗଣମାନେ ଭିତର୍ଛ ମହାପାତ୍ରଙ୍କୁ ଆଗରେ ରଖି ସମସ୍ତେ ଜୟ ବିଜୟ ଦ୍ୱାର ଲଣ୍ଡାବର୍ତ୍ତ ଉପରେ ଦଣ୍ଡାୟମାନ ହୁଅନ୍ତି। ସମ୍ପୂର୍ଣ୍ଣ ଅନ୍ଧକାର ଥାଏ ଶ୍ରୀମନ୍ଦିରର ଜଗମୋହନ ଠାରୁ ଆରମ୍ଭ କରି ମନ୍ଦିରର ଭିତର ପ୍ରାଙ୍ଗଣ। ଭକ୍ତମାନେ ମଧ୍ୟ ଉକ୍ତ ସମୟରେ ନା ଭଜନ କୀର୍ତ୍ତନ ହରିବୋଲ ହୁଳହୁଳି ପକେଇବା ମଧ୍ୟ ନିଷେଧ ଅଟେ। ଯେତେବେଳେ ଭିତର୍ଛ ମହାପାତ୍ର ଏବଂ ମୁଦୁଲି, ଅଖଣ୍ଡ ମେକାପ, ଖୁଣ୍ଟିଆ, ପ୍ରତିହାରୀ ସମସ୍ତ ସେବକମାନେ ଯାଇ ଉପସ୍ଥିତ ଥାନ୍ତି। ପ୍ରଥମ କାର୍ଯ୍ୟ ହେଲା ପୂର୍ବ ରାତ୍ରରୁ ଯେତେବେଳେ ଦ୍ୱାର ପଡ଼ିଥାଏ, ସେ ଦ୍ୱାର ଯେଉଁ ଅଷ୍ଟଘଣ୍ଟା ସମନ୍ୱିତ ଦ୍ୱାର, ଜୟ ବିଜୟ ଦ୍ୱାର, ସେଠି 8ଟି ଘଣ୍ଟା ସେ ଦ୍ୱାରରେ ଲଗାଯାଇଥାଏ, ତାକୁ କୁହାଯାଏ ଅଷ୍ଟଘଣ୍ଟା ସମନ୍ୱିତ ଦ୍ୱାର। ସେ ଦ୍ୱାର ଠାରୁ ସେ ଦ୍ୱାର ଯଦି କୌଣସି ଅଶୁଦ୍ଧ ଦ୍ରବ୍ୟ ପଡ଼ିଗଲା ମଧ୍ୟ ମହାପ୍ରଭୁଙ୍କର ମହାସ୍ନାନ ହୋଇଥାଏ। ସେଇଠାରୁ ହିଁ ମହାପ୍ରଭୁଙ୍କର ମୁଖସା, ମହାପ୍ରଭୁଙ୍କର ନୀତି କାନ୍ତି, ସେବା ପୂଜା ସମସ୍ତ କାର୍ଯ୍ୟ ସେଇ ଜୟ ବିଜୟ ଦ୍ୱାର ଠାରୁ ହିଁ ଅନୁଷ୍ଠିତ ହୋଇଥାଏ। ସେଇ ଦ୍ୱାରରେ ବିରାଟ କୋଲପ ଗୋଟେ ପଡ଼ିଥାଏ, ପିତ୍ତଳର ବଡ଼ କୋଲପ। ସେ କୋଲପ ଉପରେ ଗୋଟିଏ ମୁଦ ଦିଆଯାଇଥାଏ। ମୁଦ ମାନେ ଯେପରି ଆମେ ସିଲ୍ଡ କରିଥାଉ, ସେ ମୁଦ ମାଟିରେ ହେଇଥାଏ ଏବଂ ସେ ମୁଦକୁ ପୂର୍ବଦିନ ରାତ୍ରରେ ତଳୁଛ ମହାପାତ୍ର ନାମ ସେବକ ସେହି ମୁଦ ଦେଇଥାନ୍ତି ଏବଂ ସେ ମାଟିରେ ଯାହା କୁମ୍ଭାର ସେ ମାଟି ଦେଇଥାନ୍ତି, କୁମ୍ଭାର ନିଯୋଗ, ସେ ମାଟିରେ ଶ୍ରୀକୃଷ୍ଣଙ୍କର ମଦନମୋହନଙ୍କର ବିଗ୍ରହଙ୍କର ଗୋଟିଏ ମୂର୍ତ୍ତିର, ଯେପରି ଆମେ ଗୋଟିଏ ମୁଦ କଲେ ତାପରେ ଗୋଟିଏ ଷ୍ଟାମ୍ପ ବାଡ଼ଉ, ତା ଦେହରେ ତାର ଛାପ ଦେଇଥାଉ, ସେ ଛାପ ସେଠାରେ ଶ୍ରୀକୃଷ୍ଣଙ୍କର ବିଗ୍ରହଙ୍କର ଗୋଟିଏ ଛାପ ବା ମୂର୍ତ୍ତି ସେ ମୁଦ ଉପରେ ରହିଥାନ୍ତି। ପ୍ରତିହାରୀ ସେଠାରେ ଭିତର୍ଛ ମହାପାତ୍ରଙ୍କୁ କହିଥାନ୍ତି, ଆଜ୍ଞା ଦେଖିବା ହଉ। ମୁଦୁଲି ଚାବି ଧରି ଛିଡ଼ା ହୋଇଥାନ୍ତି। ଭିତର୍ଛ ମହାପାତ୍ରେ ସେ ମୁଦକୁ ଠିକ ରୂପରେ ଅନୁଧ୍ୟାନ କରିବେ, ତାହା ସୁରକ୍ଷିତ ଅଛି କି ନାହିଁ। ଯେତେବେଳେ ସୁରକ୍ଷିତ ଅଛି ବୋଲି ଦେଖିବେ, ଭିତର୍ଛ ମହାପାତ୍ରେ ନିବେଦନ କରିବେ ମୁଦୁଲିଙ୍କୁ, ମୁଦୁଲି ଆପଣେ ଦ୍ୱାର ଖୋଲିବା ହଉ। ମୁଦୁଲି ମୁଦ ଭାଙ୍ଗି ଦ୍ୱାର ଖୋଲିଥାନ୍ତି। ସେ ମାଟି ମଧ୍ୟ ମନୁଷ୍ୟର ବିବିଧ କର୍ମରେ ଲାଗିଥାଏ। ଭିତର୍ଛକ ଦ୍ୱାର ଫିଟା ପ୍ରତିହାରୀ ଯେତେବେଳେ ମୁଦୁଲି ଦ୍ୱାର ଖୋଲିବେ, ପ୍ରତି ଚାବି ଖୋଲିଲା ପରେ ମୁଦୁଲି ଦ୍ୱାରକୁ ଖୋଲିବେନି, ସେ କେବଳ ଚାବି ଖୋଲିଦେବେ। ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ ଏପରି ବାନ୍ଧଣୀ ହୋଇକରି ବିଧାନ ରହିଛି, କାହାର ସେବା କେହି କରିପାରିବେ ନାହିଁ। ମୁଦୁଲିର ନୀତି ହେଉଛି ସେ ଚାବି ଖୋଲିଦେବେ, ଆଡ଼େଇ ଯିବେ। ସେଠି ପ୍ରତିହାରୀ ଥିବେ, ପ୍ରତିହାରୀ ଭିତର୍ଛ ମହାପାତ୍ରେ ପ୍ରତିହାରୀଙ୍କୁ କହିବେ ଦ୍ୱାର ଖୋଲନ୍ତୁ। ପ୍ରତିହାରୀ ଯେତେବେଳେ ଦ୍ୱାର ଖୋଲିବେ, ତା ଭିତରକୁ ପ୍ରତିହାରୀ, ଅଖଣ୍ଡ ମେକାପ, ଖୁଣ୍ଟିଆ, ମୁଦୁଲି, ଭିତର୍ଛ ମହାପାତ୍ରେ, ପଡ଼ିହାରୀ, ଏଇ ଏତିକି ସେବକ ହିଁ ତା ଭିତରକୁ ପ୍ରବେଶ କରିବେ। ପୁନର୍ବାର ସେ ଦ୍ୱାର ବନ୍ଦ ହୋଇଯାଇଥାଏ। ସେ ଦ୍ୱାର ଯେତେବେଳେ ବନ୍ଦ ହେଇଯିବ, ସେତେବେଳେ ସେ ଅଷ୍ଟଘଣ୍ଟା ସମନ୍ୱିତ ଦ୍ୱାର ଗୋଟେ ଚମକ ସୃଷ୍ଟି କରିଥାଏ ଜଗମୋହନ ଭିତରେ। ଏବଂ ଦ୍ୱାର ପଡ଼ିକିରି ଯେତେବେଳେ ଭିତରକୁ ପ୍ରବେଶ କରିଯିବେ ଉକ୍ତ ସେବାୟତ ଗଣମାନେ, ତା ଭିତରକୁ ସେ ପର୍ଯ୍ୟନ୍ତ ନା ଅନ୍ୟ ଗଜପତି ମହାରାଜ ମଧ୍ୟ ଯାଇପାରିବେ ନାହିଁ, ଏପରି ବିଧାନ ରହିଛି। ଉକ୍ତ ସମୟ ମଧ୍ୟ ଅନ୍ୟାନ୍ୟ ସେବକମାନେ ଜୟ ବିଜୟ ଦ୍ୱାର ଥିବେ। ଯେତେବେଳେ ଜୟ ବିଜୟ ଦ୍ୱାର ଖୋଲିକିରି ପୁନର୍ବାର ଦ୍ୱାର ବନ୍ଦ ହୋଇ ଭିତରକୁ ସେବକମାନେ ପ୍ରବେଶ କରିଯିବେ, ଏପଟେ ଜଗମୋହନରେ ଜାଗ୍ରତ କୀର୍ତ୍ତନ ଅନୁଷ୍ଠିତ ହୋଇଥାଏ। ସେଠି ବଡ଼ ଛତା ମଠର ସାଧୁସନ୍ଥ ବୈଷ୍ଣବଗଣମାନେ ଏବଂ ଭକ୍ତମାନଙ୍କର ଗ୍ରହଣରେ ସେଠାରେ ବାଜା ବାଜେ। ପୁରୀ ଭାଷାରେ କେତେ ବାଜା ହେଲାଣି? 4 ବାଜା ହେଲେ ଦ୍ୱାର ଖୋଲିବ। ବାଜା ଯଦି ବନ୍ଦ, ବାଜା ପ୍ରଥମ ବାଜା, ଦ୍ୱିତୀୟ ବାଜା, ତୃତୀୟ ବାଜା, ଚତୁର୍ଥ ବାଜା ପରେ ପଞ୍ଚନାମୀ କୀର୍ତ୍ତନ ଅନୁଷ୍ଠିତ ହୁଏ। ତାହେଲେ ଜାଗ୍ରତ କୀର୍ତ୍ତନ ତାହା ଖଡ଼ିବୋଲି ଭାଷାରେ ତାହା ଗାୟନ କରାଯାଇଥାଏ। ଏବଂ ସେ କୀର୍ତ୍ତନର ଗୋଟେ ବିଶେଷତ୍ୱ ହେଲା, ଆପଣ ସେଇଠି ବସିକିରି ହିଁ ସେ କୀର୍ତ୍ତନ ଆପଣ କରିପାରିବେ, କିନ୍ତୁ ସେ କୀର୍ତ୍ତନ ଆପଣ ଘରେ ଆପଣ ବାହାରକୁ ଆସି ଏକୁଟିଆ ବୁଲିବେ ହେଇପାରିବ ନାହିଁ। ତାହା ଅତି ପ୍ରାଚୀନ କୀର୍ତ୍ତନ ଅଟେ। ଏବଂ ସେହିପରି ଭାବରେ ମହାପ୍ରଭୁଙ୍କର ଜାଗ୍ରତ କୀର୍ତ୍ତନ ଜଗମୋହନରେ ଏପଟେ ଅନୁଷ୍ଠିତ ହୁଏ ଏବଂ ଜଗମୋହନରେ ଅନୁଷ୍ଠିତ ହୋଇ କୀର୍ତ୍ତନ ଯେତେବେଳେ ସରିଯିବ, ଚତୁର୍ଧାମ ପରିକ୍ରମା କରି କୀର୍ତ୍ତନର ଅନ୍ତିମରେ ଚତୁର୍ଧାମ ପରିକ୍ରମା କରି ପଞ୍ଚନାମୀ କୀର୍ତ୍ତନ, ଜୟ ଗୋବିନ୍ଦେ ଜୟ ଗୋପାଳ କେଶବ ମାଧବ ରାମ ଦୁଲାଲ, ଏହାକୁ କୁହାଯାଏ ପଞ୍ଚନାମୀ କୀର୍ତ୍ତନ। ଜଗନ୍ନାଥ ମନ୍ଦିରର ସ୍ୱତନ୍ତ୍ର କୀର୍ତ୍ତନ ଇଏ। ଏବଂ ବଡ଼ଛତା ମଠର ସାଧୁ ଗୋଟିଏ ବାଜା ବାଜେ, କାଂସ୍ୟ ଗିନି ଦ୍ୱାରା ଭକ୍ତମାନଙ୍କର ଗ୍ରହଣରେ ଏହି ଜାଗ୍ରତ କୀର୍ତ୍ତନ, ଯାହା ଆଜି ପର୍ଯ୍ୟନ୍ତ ସେ ଛପା ହେଇଯାଇନି, ପରିପ୍ରକାଶ ହେଇନି, ତାହା କେବଳ ସେଇଠି ବସିକିରି ଭକ୍ତମାନେ ଗାନ କରିଥାନ୍ତି। ତାର ସ୍ୱର, ତାର ପଦ୍ଧତି, ତାର ଢଙ୍ଗ ଏକ ସ୍ୱତନ୍ତ୍ର ଅଟେ। ତେଣୁ ସେଇଠାରେ ଜାଗ୍ରତ କୀର୍ତ୍ତନ ଏପଟେ ଯେତେବେଳେ ଆରମ୍ଭ ହେବ, ଏପଟେ ଜାଗ୍ରତ କୀର୍ତ୍ତନ, ପଞ୍ଚନାମୀ କୀର୍ତ୍ତନ ଜଗମୋହନର କମ୍ପମାନ ହେଉଥିବ, ସେପଟେ ଭିତରେ ଜୟ ବିଜୟ ଦ୍ୱାର ତ ବନ୍ଦ ହୋଇଗଲା, ଭିତରେ ପ୍ରବେଶ କରିଛନ୍ତି ସେବାୟତ ଗଣମାନେ। ଦ୍ୱାର ମୁହଁରୁ ଅଖଣ୍ଡ ଗୋଟିଏ ଦୀପ ଧରି ପ୍ରତ୍ୟେକ କୋଣକୁ ଦେଖିବେ, କେଉଁଠି ଶୌଚ ବିଲେଇ କେଉଁଠି ମୂଷା ଖାଇ ପକେଇ ଦେଇଛି କି ପାରା ପଡ଼ିଯାଇଛି କି ଅଶୁଦ୍ଧ ଦ୍ରବ୍ୟ ପଡ଼ିଛି, କ'ଣ ଅସୁବିଧା ହେଇଛି, ସବୁ ଜିନିଷ ଦେଖି ସାରିଲା ପରେ ଧୀରେ ଧୀରେ ଯାଇ କଳାହାଟ ଦ୍ୱାର ବା ଛାମୁ ଦ୍ୱାର ବା ବଡ଼ ଦ୍ୱାର, ସେଇ ଦ୍ୱାର ନିକଟରେ ଏ ସମସ୍ତ ସେବାୟତମାନେ, ଅର୍ଥାତ୍ ଭିତରଚ୍ଛ ମହାପାତ୍ରେ, ମୁଦୁଲି, ଖୁଣ୍ଟିଆ, ପଡ଼ିଆରୀ, ଅଖଣ୍ଡ ମେକାପ, ଖଟସଜ ମେକାପ, ଏ ସମସ୍ତ ସେବକଗଣମାନେ ସମସ୍ତେ ଯାଇ ଛାମୁ ଦ୍ୱାର ବା କଳାହାଟ ଦ୍ୱାର ବା ବଡ଼ ଦ୍ୱାର ସେଇ ନଣ୍ଡାବର୍ତ୍ତ ଉପରେ ସମସ୍ତେ ଯାଇ ଦଣ୍ଡାୟମାନ ହେବେ। ସେଠାରେ ରହି ସମସ୍ତେ ଅତ୍ୟନ୍ତ ସାବଧାନତାର ସହିତ, କାର ମୁଖାରବିନ୍ଦର ମଧ୍ୟ ଉ ଶବ୍ଦ ମଧ୍ୟ ସେଠି ଉଚ୍ଚାରଣ ହେବ ନାହିଁ। କାଳିଆ ଶାନ୍ତ ଶୋଇଛନ୍ତି, ହଠାତ୍ ନିଦ ଭାଙ୍ଗିଯିବ, ଧଡ଼ ଧଡ଼ ହେଲେ ନିଦ ଭାଙ୍ଗିଯିବ। ତେଣୁ ଏ ସମସ୍ତ ବିଧାନକୁ ନଜର ରଖି ସେବକ ଗଣମାନେ କଳାହାଟ ଦ୍ୱାର ବା ଛାମୁ ଦ୍ୱାର, ବଡ଼ ଦ୍ୱାରର ନଣ୍ଡାବର୍ତ୍ତ ଉପରେ ଦଣ୍ଡାୟମାନ ହୋଇ ପ୍ରଭୁଙ୍କୁ ଅନ୍ତଃକରଣ ଭିତରେ ପ୍ରାର୍ଥନା କରିଥାନ୍ତି। ତତପରେ ପର୍ଯ୍ୟାୟରେ ମହାପ୍ରଭୁଙ୍କର ବଡ଼ ଦ୍ୱାର କିପରି ଖୋଲିବ ଆମେ ଦେଖିବା।